ବନ୍ଦ ଘରୁ ଅବସରପ୍ରାପ୍ତ ଡାକ୍ତରଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ସଦର ଥାନା ମହାଦେଇ ଯୋଡ଼ାରେ ଅବସରପ୍ରାପ୍ତ ଡାକ୍ତର ବଳରାମ ସାହୁଙ୍କ ବାସଭବନରୁ ମୃତଦେହ ଉଦ୍ଧାର ହୋଇଛି। ଘରେ ସେ ଏକା ରହନ୍ତି। 2 ଦିନ ହେବ ଘରୁ ବାହାରକୁ ବାହାରି ନଥିଲେ। ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ ଡାକ୍ତରଙ୍କ ମୃତଦେହ ଉଦ୍ଧାର କରିଥିଲା। ଡାକ୍ତରଙ୍କ ମୃତ୍ୟୁ କିପରି ହେଲା ସେ ନେଇ ତଦନ୍ତ କରୁଛି ପୋଲିସ।
ପୋଲିସକୁ ଡାକିଲୁ, ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପ୍ଲାନ୍ କରୁଛୁ। ରିପୋର୍ଟ ସରିଲା ପରେ ପୋଷ୍ଟମର୍ଟମ ପାଇଁ ନେବୁ।
ସେ ଅବିବାହିତ ଥିଲେ, ତାଙ୍କର କେହି ଛୁଆ ପିଲା କିଛି ବି ତାଙ୍କର କେହି ନାହାନ୍ତି। ବାପା ମା ମଧ୍ୟ ଡେଥ୍ କରିଯାଇଛନ୍ତି, କେହି ନାହାନ୍ତି। ତାଙ୍କର ଭାଇ ପୁତୁରା ସମସ୍ତେ ଅଛନ୍ତି, ଯେଉଁଥିରେ କି ଏବେ ତାଙ୍କ ପୁତୁରା ଆସିଛନ୍ତି, ସେ ଅଛନ୍ତି ଏଇଠି। ସମସ୍ତେ ଉପସ୍ଥିତିରେ ଘର ତାଲା ଭଙ୍ଗା ହେଲା ଏବଂ ଦେଖା ହେଲା ଯେ ସେ ତଳେ ପଡ଼ିଛନ୍ତି।
ଇଏ ଏଠି ଏକା ରହୁଥିଲେ, ଯେହେତୁ ଇଏ ଅବିବାହିତ ଥିଲେ, ଗୋଟେ ଘର କରିକି ସେ ଘର ଭିତରେ ସେ ଏକା ହିଁ ରୁହନ୍ତି। ଡେଲି ଦୈନନ୍ଦିନ ତାଙ୍କର କାମ ହେଲା, ସେ ସକାଳୁ ଉଠିଲେ, ଗାଧେଇଲେ ପାଧେଇଲେ, ହୋଟେଲରେ କ'ଣ ଟିକେ ଚା ଫା ପିଇଦେଲେ, ସେ କେଉଁଝରକୁ ଯାଆନ୍ତି ଖାଇବା ପାଇଁ। ପ୍ରତ୍ୟେକ ଦିନ ଖାଇକି ଆସିକି ଫେରନ୍ତି, ରାତି ଶୁଅନ୍ତି, ପୁଣି ଏମିତି ଚାଲିଥିଲା ଜୀବନଚର୍ଯ୍ୟା। ଏମିତି 7-8 ବର୍ଷ ହେଲା ସେଇଠି ଚାଲିଥିଲା।